2019 ଲୋକସଭା ନିର୍ବାଚନ ହେଉଛି ସବୁଠୁ ବ୍ୟୟବହୁଳ ନିର୍ବାଚନ। ଖର୍ଚ୍ଚ ଦୃଷ୍ଟିରୁ ଏ ସମସ୍ତ ରେକର୍ଡ ଭଙ୍ଗ କରିଛି ଏଥର ନିର୍ବାଚନ। ସେଣ୍ଟର ଫର ମିଡିଆ ଷ୍ଟଡିଜ୍ ଅନୁଯାୟୀ ଏଥର ନିର୍ବାଚନରେ ଖର୍ଚ୍ଚ ହୋଇଛି ପାଖାପାଖି 55,000ରୁ 60,000 କୋଟି ଟଙ୍କା। ତେବେ 2014 ନିର୍ବାଚନରେ ଖର୍ଚ୍ଚ ହୋଇଥିଲା 30,000 କୋଟି ଟଙ୍କା। ସିଏମସି ରିପୋର୍ଟ ମୁତାବକ ବିଜେପି ସବୁଠାରୁ ଅଧିକ ଅର୍ଥ ବ୍ୟୟ କରିଥିବା ଦଳ ହୋଇଛି, ତା ପଛକୁ ରହିଛି କଂଗ୍ରେସ।
2019 ଲୋକସଭା ନିର୍ବାଚନ ସବୁଠାରୁ ବ୍ୟୟବହୁଳ ସାବ୍ୟସ୍ତ ହୋଇଛି। Centre for Media Studies CMS ଅନୁସାରେ ଏଥର ନିର୍ବାଚନରେ ବ୍ୟୟ ହୋଇଛି 55,000ରୁ 60,000 କୋଟି ଟଙ୍କା। 2014 ଲୋକସଭା ନିର୍ବାଚନର ନିର୍ବାଚନୀ ଖର୍ଚ୍ଚଠାରୁ ଏଥର ଦୁଇ ଗୁଣ ଅଧିକ ଖର୍ଚ୍ଚ ହୋଇଛି। 2014 ନିର୍ବାଚନରେ ଖର୍ଚ୍ଚର ପରିମାଣ ଥିଲା 30,000 କୋଟି ଟଙ୍କା। ସିଏମ୍ଏସ୍ ରିପୋର୍ଟ ଅନୁସାରେ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ଯଦି ହିସାବ କରିବା, ପ୍ରତ୍ୟେକ ଭୋଟର ପିଛା 700 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇଛି। ଆଉ ଏ ଦୃଷ୍ଟିରୁ 2019 ଲୋକସଭା ନିର୍ବାଚନ ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ ବୋଲି କହିଛି ସିଏମ୍ଏସ୍। ସିଏମ୍ଏସ୍ର ନିର୍ବାଚନୀ ଖର୍ଚ୍ଚ ସମ୍ପର୍କିତ ରିପୋର୍ଟ ଅନୁସାରେ କେବଳ ବିଜେପି ହିଁ ଖର୍ଚ୍ଚ ହୋଇଥିବା ମୋଟ ପରିମାଣର 45% ବ୍ୟୟ କରିଛି। 1998ରେ ମୋଟ ନିର୍ବାଚନୀ ଖର୍ଚ୍ଚର 20% ଅର୍ଥ ଖର୍ଚ୍ଚ କରିଥିଲା ବିଜେପି। 2019 ଲୋକସଭା ନିର୍ବାଚନରେ ମୋଟ ଖର୍ଚ୍ଚ ମଧ୍ୟରୁ କଂଗ୍ରେସର ଭାଗ 15ରୁ 20% ରହିଛି। 2009ରେ କଂଗ୍ରେସ ମୋଟ ନିର୍ବାଚନୀ ଖର୍ଚ୍ଚ ମଧ୍ୟରୁ 40% ବ୍ୟୟ କରିଥିଲା। ସେତେବେଳେ କେନ୍ଦ୍ରରେ କ୍ଷମତାରେ ଥିଲା କଂଗ୍ରେସ। ସାମଗ୍ରିକ ଭାବରେ 1998ରୁ 2019 ମଧ୍ୟରେ ହୋଇଥିବା ଛଅଟି ଲୋକସଭା ନିର୍ବାଚନରେ ଖର୍ଚ୍ଚର ପରିମାଣ ଛଅ ଗୁଣା ବଢ଼ିଛି। 1998 ଲୋକସଭା ନିର୍ବାଚନରେ 9,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2019ରେ ଏହା ବୃଦ୍ଧି ପାଇ 55,000 କୋଟି ଟଙ୍କାରେ ପହଞ୍ଚିଛି। Bureau report, News 18 Odia.